ଖୋଲୁଛି, ଖୋଲୁଛି। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସବୁ ବହୁତ ହି ଭଲ ଥିବେ। ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆପଣ ଦେଖୁଥିବେ ମୁଇଁ ରେଡ଼ି ହେଇଛେ, ମାନେ ରେଡ଼ି ହେଉଛେ ମାନେ କାହିଁ ଗୋଟେ ଯାଉଛେ। ଆକ୍ଚୁଆଲି ଆଜି ମୁଇଁ ମୋ ମା ଘରକେ ଯାଉଛେ। ମାନେ ପୁରା 3 ମାସ ପରେ, ବେଶୀ ନାଇଁ, 3 ମାସ ପରେ ଏଇଟା ମୁଁ ମୋ ମା ଘରକୁ ଯାଉଛି। କାହିଁକିନା ମୁଁ ଆସିଥିଲି ଥରେ ବେଙ୍ଗଲୋରରେ, ମାତ୍ର 3 ମାସ ରହିଛୁ ନାହିଁ, ଫେର୍ ଆମେ ଓଡ଼ିଶା ପଳେଇ ଯାଇଛୁ। ଆଉ ଯାହା ବି ହଉ, ଯେତେ ଥର ବି ଆସ, ମା ଘରକୁ ଆସିଲେ ତ ଖୁସି ଗୋଟେ ଅଲଗା ହିଁ ଥିସି। ଯାହାକେ ବି ତ ସବକର ଖୁସି ଗୋଟେ ଅଲଗା ଥିସି। ତ ଆଜି ଯାଉଛୁ ଫେର୍, ହେଟା ଫେର୍ ଆମର୍ ନ୍ୟୁ କାର୍ରେ ଯାଉଛୁ। ତ ସିଏ ଫାର୍ଷ୍ଟ ଟାଇମ୍ ଏତେ ଲଙ୍ଗ୍ ଡ୍ରାଇଭ୍ କରିକି ସେ ନେବେ, କେମିତି ଚଲେଇବେ କ'ଣ ସେଇଟା ତ ହେଟା ମୋର ଫୁଲ୍ ବିଶ୍ୱାସ ହେଇଗଲା ତାଙ୍କର ଚଲା ଦେଖିକିନା, ଭଲ୍ ଚଲଉଛନ୍। ତ ଚାଲୁନ୍ ଦେଖମା କେନ୍ତା କେନ୍ତା ଆମର ରୋଡ଼ ଟ୍ରିପ୍, ମାନେ ବାଇ କାର୍ କେନ୍ତା ହଉଛେ, ସବୁ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାମି, ମାନେ ଅନୁଗୁଳନୁ ସମ୍ବଲପୁର। ତ ଚାଲୁନ୍, ଡେରି ନାଇଁ କରି ଭିଡ଼ିଓଟି ଷ୍ଟାର୍ଟ କର୍ମା। ଆଉ ଇହାଦେ ଟାଇମ୍ ହେଇଛି 6 ବାଜିଛି, 6 ବାଜିଛି। ଆଉ ପୁରା ଦେଖୁନ୍, ପୁରା ସକାଳ ହେଇ ସାରିଲାନ। ଆଉ ଏତେ ଗରମ ଲାଗୁଛି ଯେ ନାଇଁ କୁନ୍ 6 ବଜୁନୁ। ଆଉ ଆମର ମହାଶୟ କାଁ କରୁଛନ୍ ମୁଁ ଆପଣଙ୍କୁ ଦେଖାଉଛି। ସେ ତାଙ୍କର ଗାଡ଼ି ସଫାସୁଫି କାଣା ଚାଲିଛି ତାଙ୍କର। ଓଇ ବୁବୁ, ବାହାରମା ଚାଲ, ରେଡ଼ି। ତ ଦେଖୁନ୍, ସିଏ ବି ରେଡ଼ି ଥିଲେ ନା। ଆମର ଲଗେଜ୍ ବେଶୀ ନାଇଁନ, ମାତ୍ର ଗୋଟେ ହିଁ ଲଗେଜ୍ ଅଛି, ନାଇଁ, ଯୋଡ଼େ ଲଗେଜ୍ ଅଛି। 2 ଦିନ ଲାଗି ହିଁ ଯାଉଛୁ। ତ ଚାଲ, ଭିଡ଼ିଓଟି ଡେରି ନାଇଁ କରି ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡ, ଦେଖୁନ୍ ଆଜି ମୋର ଆଉଟଫିଟ୍, ମାନେ ମା ଘରକୁ ଯିବାର ଆଉଟଫିଟ୍। ତ ପୁରା ପର୍ପଲ୍ କଲର୍ ପିନ୍ଧିଛି। ସିଏ ବି ମୋର ମ୍ୟାଚିଂରେ ପିନ୍ଧଛନ୍। ମୁଇଁ ନାଇଁ ଜାଣିଥିଲି ଆମ ଦୁଇ ଜଣଙ୍କ ମ୍ୟାଚ୍ ମ୍ୟାଚ୍ ହେଇଯାଉଛି ଟିକେ ଟିକେ। ତ ଚାଲ ଯିମା, ବାହାରମା। ଦେଖୁନ୍ ତାଙ୍କର ଆଜି ଲୁକ୍, ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛି କେନ୍ତା ଯେ। ହଁ, ଚାଲ, ଲାଇଟ୍ ଅଫ୍ କର। ହଁ, ପାଣିଟା ଆଗାଡ଼େ ରଖିଦିଅ କି ସାଇଡ଼୍ରେ ରଖିଦିଅ, ଥଣ୍ଡା ରହିବା। ତ ଫ୍ରେଣ୍ଡ, ଇହାଦେ ବାହାରିଲୁ। ପର୍ସଟା ଏଇ ପଛେ ରଖିଦେମି। ଚାଲ। ଭଜନ ମାନେ ଭଲ ଭଲଟା ଟିକେ ଲଗ, ଟିକେ ଭଲ ଲାଗ୍ବା। ଟିକେ ପେଟ୍ରୋଲ ଭରିବାକେ ପଲେଇ ଆସିଲୁ। Sambalpur 153 kilometre. So friend, ଆମେ ଅଧା ଦୂର, ଅଧା ଦୂର କ'ଣ, କେତେ କିଲୋମିଟର ଆଇଛୁ?
10-12 କିଲୋମିଟର।
10-12। ଆଉ ଆଜି ଆମର ମହାଶୟ ଫାର୍ଷ୍ଟ ଟାଇମ୍ ଏଇଟା ଲଙ୍ଗ୍ ଜର୍ଣ୍ଣି କରୁଛନ୍ ନା। ମସ୍ତ ଗାଡ଼ି ଚଲାଉଛ ଲେକିନ୍, ଯାହା କୁହ।
ଆରେ ଦେଖ ଦୋକାନ।
କୋଉଠି ଦୋକାନ ଦେଖିବ ତ ଦୋକାନ କୋଉଠି ବି ମିଳିବାର ନାହିଁ। ଭୋକ କଲାଣି ଫ୍ରେଣ୍ଡ, ସକାଳୁ ବାହାରି 6 ବଜେ ଆଡ଼େ ବାହାରି ଯାଇଛି ଯେ ଭୋକ କଲାଣି। ତମକୁ ଭୋକ ଲାଗିଲାଣି?
ଚଲବା।
ଚଲବା।
ଲାଗଲା ନା ଭୋକ ଲାଗଲା।
ଇଏ ଟିକେ ତାକୁ ବେଶୀ ଭୋକ ଲାଗ୍ସି ମୋର୍।
ମୁଁ ଟିକେ ଖାଇସି ନା ଭୋକ।
ନାଇଁ, ଆଉ ଗୋଟେ କଥା ଯେ ସକାଳୁ ଯଦି ଉଠିଯିବ, ବ୍ରସ୍ ଫ୍ରସ୍ କରିଦେବ, ଗାଧୋଇ ଦେଲେ ଭୋକ ବି ହେନ୍ତା ବି ଲାଗ୍ସି ଭୋକ। ତ ଫ୍ରେଣ୍ଡ, ଇହାଦେ ଆମେ ଖାଇବା ଲାଗି ଟିକେ ଅଟକି ଯାଇଛୁ। ବହୁତ ଜୋର ଭୋକ ଲାଗୁଥିଲା, ଏତେ ଜୋର ଭୋକ ଲାଗୁଥିଲା ନାଇଁ କହୁନ୍। ଦେଖୁ, ଇନୁ ଇଟଲି ବରା କାଣା କାଣା ବନା ହଉଛେ। ମୁଇଁ ତ ଭାବୁଛି ଇଟଲି ଖାଇମି ବୋଲି। ଇଟଲି ବରା ହଉଛେ। ସୋ ଫ୍ରେଣ୍ଡ, ଦେଖୁନ୍, ଗରମା ଗରମ ଇଟଲି ପଲେଇ ଆସିଲା, ତାର ସାଙ୍ଗେ ଏଇଟା ଚନା ତରକାରୀ। ଟେଷ୍ଟ କେନ୍ତା ଅଛି? ଭଲ ଅଛି କି ଚଳିବ? ଟେଷ୍ଟ ଅଛି ପୁରା। ସୋ ଫ୍ରେଣ୍ଡ, ଇହାଦେ ଟିକେ ଆମେ ଟିକେ ଅଟକି ଯାଇଛୁ ଗୋଟେ ଜାଗାରେ। କେନ୍ ଜାଗା ଏଇଟା? ରେଢ଼ାଖୋଲ। ହଁ, ରେଢ଼ାଖୋଲ ଆଗରେ ଟିକେ ଅଟକି ଯାଇଛୁ। ଆକ୍ଚୁଆଲି ଆମ ମହାଶୟ ଟିକେ ୱାସରୁମ୍ ଯିବେ। ୱାସରୁମ୍ ଯିବ ନା? ଯା ତମେ ସିଆଡ଼େ ଯାଇକିନା। ତ ଟିକେ ଆଉ ନିଦ ବି ତାଙ୍କୁ ପୁରା ଆସିଯାଇଥିଲା ନ, ବୋଲେ ଆମେ ଗୋଟେ ଜାଗାରେ ଅଟକି ଯାଇଛୁ। ଆମେ ସମ୍ବଲପୁରୀ ଗାନା ଶୁନି ଶୁନି ଯାଉ। ଦେଖ, ଓ ଗାଡ଼ି ଚଲେଇ କେତେ ମେହସୁସ ହଉଛି ନିଜର ଗାଡ଼ି ଆସିଲା ପରେ?
ଭଲ ଲାଗୁଛି।
ଭଲ ଲାଗୁଛି। ଯାହା କଣ ଫ୍ରେଣ୍ଡ, ନିଜର ଗାଡ଼ି ହେଲା ପରେ ଗୋଟେ ଅଲଗା ଖୁସି ଲାଗ୍ସି। ସବୁବେଳେ ଅନ୍ୟ କାର ଗାଡ଼ି ଉପରେ ଆମେ ଡିପେଣ୍ଡ ଥିଲୁ, ନାଇଁ? ଗାଡ଼ି ଚଲୋ, ଗାଡ଼ି ଚଲୋ। ତ ଫ୍ରେଣ୍ଡ, ଇହାଦେ ଭୋକ ଲାଗିଲା, ତ ଆମେ ଚସ୍କା ମସ୍କା ବିସ୍କୁଟ ଖାଉଛୁ, ମମି ଦେଇଥିଲେ। ଖାଇବ? ହଁ, କେନ୍ଟା ମନା କରୁଛ ତମେ ଖାଇବାର ଲାଗି? ସୋ ଫ୍ରେଣ୍ଡ, ଫାଇନାଲି ଆମେ ସମ୍ବଲପୁର ପହଞ୍ଚିଗଲୁ। ଇହାଦେ ଆମର ସମ୍ବଲପୁର। ବୁବୁ, ଫାଇନାଲି ସମ୍ବଲପୁର ପହଞ୍ଚିଗଲ, ଶାଶୁଘର ନାଇଁ? ଧୀରେ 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 ଧୀରେ। ଆମ ସ୍କୁଲ।
ବଢ଼ିଆ ବଢ଼ିଆ।
ଫାଇନାଲି ଆମେ ଘର ପାଖ ପାଖ ହେଇଗଲୁ ଫ୍ରେଣ୍ଡସ୍। ମୋର ମା ଚୁଲିତି ରାନ୍ଧୁଛି ଦେଖ।
ଏ ମାଛ ବୋଲିକି ଟିକେ ରାନ୍ଧିବେ।
ମାଛ ରାନ୍ଧିଛ ଆଜି? କାଇଁ ବେସର କି ମସଲା?
ଆଉ କ'ଣ ବେସର କରିଦେବି।
ଆଉ କଣ
ନାଇଁ, ଯୋଉଟା ଥିଲା।
ଯାହା ଥିଲା ଥିଲା, ୟାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେବା କଥା ବି ନୁହେଁ।
ହଁ, ଟିକେ ଖରା ନାଇଁ, ଦହି ବି ବନେଇଥାନ୍ତି ଯେ।
ହଁ, ଧନ୍ୟବାଦ। ଦେଖୁନ୍ ଫ୍ରେଣ୍ଡ, ମା ଏଇଟା ଚୁଲିରେ ରୋଷେଇ କରୁଛନ୍। କାଇଁ ମାଛ ଗୋ ମା ଏଇଟା?
ଏଇଟା ହଉଛି ରୋହି।
ରୋହି ମାଛ। ହେଲା ଆଉ କେତେ ଦିନ ପରେ ଫେର ତୁମର ହାତର ଖାନା ଖାଇମି।
ତୁ ତ ଭଲ ରାନ୍ଧୁଛୁ ଆଉ।
ମୁଁ ନିଜର ହାତର ଖାନାଟା ଟେଷ୍ଟ ନାଇଁ ଲାଗେ ଗୋ।
ହଁ।
ହଁ, ହେନ୍ତା ନାଇଁ ଧର୍।
ଜଲି ଯାଇଛି। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା କାଇଁ ଡଗ୍ କି?
ଜଲି ପକେଇଦେବା ଦେଖ।
American bully.
American ବୁଲି।
ନାଇଁ ହୋ
ଓଲୋ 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 ଓଲୋ, କୋନ ଓଲୋ କୋନ ଓଲୋ କୋନ ଓଲୋ।
ହୋ ହୋ। ତତେ କେନ୍ତା ଧରି ତତେ କେନ୍ତା ଧରି।
ନେଇଯିବା ବାଙ୍ଗାଲୋର ଗୋଟେ ଯିବୁ।
କେବେ ଆଇଲ ନାନୀ?
ମୁଇଁ ତ ଆଇଲି ନ କେତେ ଦିନ, ମୁଇଁ ଏଇନକେ ଏବେ ଆଇଲି। ତ ଫ୍ରେଣ୍ଡ, ଇନ ଆମର ଲଞ୍ଚ ରେଡ଼ି ହେଇଥିଲା ଆଜି। ଭାତ, ଡାଲ, ତାପରେ ଛୋଟ ଝୁରି, ତାପରେ ଏଇଟା ବଡ଼ ମାଛ ତରକାରୀ, ସାଲାଡ଼ ଆଉ ଏଇଟା ଆମ୍ବ ହେଇଥିଲା। ଆଉ ଖାଇ ଖୁଆକିନା ଆମେ ସମ୍ବଲପୁର ବାହାରି ଯାଇଥିଲୁ।
A few moments later.
So guys, ଇନୁ ଦେଖୁନ୍, ଆମର ଆକ୍ସେସରିଜ୍ ଲଗବାର ଲାଗି ମୁଁ ଆସିଥିଲି and one by one mud flaps ଲାଗଲା। ଓକେ, ସୋ ଦେଖୁନ୍, ଏଇଟା ଗୋଟେ ଗୋଟେ କରିକି ଲାଗିছে ଇନୁ ସାଇଡ଼୍ରେ ହେଲା। ଆଣ୍ଡ କରେଣ୍ଟଲି ଡ୍ୟାସ୍ କ୍ୟାମ୍ ବି ଲାଗୁଛେ, ମୁଁ ଦେଖଉଛେ ଏକ୍ସେଲ କାର୍ ଇଏ। ଆଣ୍ଡ ଏଇଟା ଡ୍ୟାସ୍ କ୍ୟାମ୍ ପଡ଼ିଛେ, ଲଗାବା ସେ ମାଉଣ୍ଟ କରବା।
ମାମା। ଫ୍ରେଣ୍ଡ, ଇହାଦେ ଆମେ ପଲେଇ ଆସିଲୁ ଆମର ନୂଆ ଘର ଆଡ଼େ ଦେଖବାର୍ ଲାଗି। ତ ଦେଖ, ମୁଇଁ ଦେଖେଇଥିଲି ଅଧା ଅଧା ହେଇଥିଲା, ଏବେ ଦେଖୁନ୍ ପୁରା ହେଇଗଲାନ। ସିଢ଼ି ଫିଢ଼ି ସବୁ ବନାଇ ସାରିଲେନ, କବାଟ ବି ଲଗେଇ ଲୁଗା ଦେଲେନ। ତ ଚାଲୁନ୍ ଭିତରକେ ଯିମା। ମୁଇଁ ବି ନାଇଁ ଦେଖିଥାଇ ପୁରା ହେବାରଟା। କେତେ ଖରା ଯେ କାଣା ହେଲେ କାହିଁ ବାହାରବ ହେଲେ। ଇଟା ଆମର ସିଢ଼ି ଘର, ସିଢ଼ି ଲାଗି ରାସ୍ତା ଅଛି ଉପରକେ ଯିବାର ଲାଗି। ଇଟା ପଟିକ ଟାଇପର ହେଇଛେ, ମସ୍ତ ହେଇଛି। କାମ ଚାଲିଛି ନା ଗୋମା? ଏଇଟା ହଲ୍ଟା ପୁରା। ଏଇଟା କିଚେନ୍ ଆଏ ଆମର। ଏଇଟା ଗୋଟେ ରୁମ୍, ସବୁ ଅନ୍ଧାର ହେଇଛି। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ଗୋଟେ ମହାପ୍ରଭୁ ଘର ବନା ହେଇছে। ଦେଖ ରେ ବୁବୁ, ଇଆଡ଼େ ମହାପ୍ରଭୁ ଘର ହେଇଛେ। ଏଇଟା ମହାପ୍ରଭୁ ଘର ଗୋଟେ ହେଇଛେ। ଆଉ ଏଇଟା ଦିଟା ବେଡରୁମ୍, ଏଇଟା ଗୋଟେ ବେଡରୁମ୍ ଆଉ ଏଇଟା ଗୋଟେ ବେଡରୁମ୍। ପଲସ୍ତରା ହେଇ ସାରିଲାନ ପୁରା ଅଧା ଅଧା, ମସ୍ତ ହେଇଛି। ଏଇଟା ହଲ୍ ଆଉ ସାଇଡ଼ରେ ମହାପ୍ରଭୁ ଘରଟେ କରିଦେଇଛେ। ଦେଖିଲ ନା ବୁବୁ ମହାପ୍ରଭୁ ଘରଟା? ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ, ଆମର ଛାତଟା କେତେ ବଡ଼ ଛାତ ହେଇଛି। ଏଇଟା ଭଙ୍ଗା ଯିବା, ସବୁ ଦିଆ ହେଇଥିଲା ନି ଯେ ଛାତ ପଡ଼ିଲା ବେଳକୁ ପାଏନ୍ ଲାଗି ରଖବାର୍ ଲାଗି। କେତେ ବଡ଼ ଛାତ ଦେଖୁନ୍। ଦେଖ, ଇନୁ ଡ୍ୟାମ୍ ବି ଦିଶୁଛି, ଦେଖି ଆସ ବୁବୁ। ସିଆଡ଼େ ଡ୍ୟାମ୍ ବି ଦିଶୁଛି। ଦେଖୁନ୍ ଫ୍ରେଣ୍ଡ, ସିଆଡ଼େ ଡ୍ୟାମ୍ ବି ଦିଶୁଛି ଦେଖ। ମୁଁ ନାଇଁ ପଡ଼େ। ହେଇଟା ଦେଖୁନ୍, ପୁରା ଡ୍ୟାମ୍ ଏଇଟା। ଖରା ହଉଛି ଯେ ଦିଶଲେ ହେଲେ।
କେନ୍ତା ଲାଗଲା? ଓଇ ଦେଖ ଇଆଡ଼େ, ଭଲ ଲାଗଲା ତ? ଏଇଟା ସବୁ ବାଉଣ୍ଡ୍ରି ଦିଆହେଇଛି ପୁରା। ବାସ୍ ଏତିକି ଆମର ବାହାରେ ରହିବା ଏତିକି ଜାଗା। ଆଉ ଇନୁ ବି କବାଟ ବି ଲାଗି ସାରିଲାନ, ମସ୍ତ କବାଟଟେ ଲାଗିছে, ମସ୍ତ ହେଇଛି। ତ ଚାଲ ଇନୁ ଭିଡ଼ିଓ ଏଣ୍ଡ କରୁଛେ। ଆଉ ମାନେ ଏତ୍କି ଗରମ ଲାଗୁଛେ ପୁରା, ଭିଡ଼ିଓ ବନାବାର ବି ଇଚ୍ଛା ନାଇଁ ଲାଗ୍ବା, ଯେତ୍କି ଯାହା ହେଇଛେ ହେଇଛେ। I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ରହୁଛି, ଟାଟା, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ କଥା ହବା।